ଜାଣିଛ ନା, ଆଜିକାଲି ଯେଉଁ ପରିବା ରେଟ୍ ହେଲାଣି, ମୁଣ୍ଡ ଖରାପ। ଖାଲି ମଟର ତରକାରୀ, ସୋୟାବିନ୍ ତରକାରୀ, ଅଣ୍ଡା ତରକାରୀ ହେଉଛି। ତାପରେ ମୁଁ ଭାବିଲି କି ଚାଲ ଆଜି ଅଣ୍ଡା ତରକାରୀ ଗୋଟେ କରିବା। ଅଣ୍ଡାକୁ ଭଲରେ ସିଝେଇ ଦେଲି, ତାକୁ ତେଲ ଗରମ କରିକିନା ଭଲ ଭାବେ ଲାଲ ଲାଲ କରି ଭାଜିଦେଲି। ଆପଣ ଏମିତି ଲାଲ ଲାଲ କରି ଭାଜିବେ, ବହୁତ ସୁନ୍ଦର ଦେଖାଯିବ। ତାପରେ କ'ଣ କଲି ନା, ଭଲ ଭାବେ ଭାଜିକି ଗୋଟେ ଜାଗାକୁ କାଢ଼ି ଆଣିଲି। ସେଇ ତେଲରେ ଟିକେ ଜିରା ଫୁଟେଇଦେଲି, ତାପରେ ଫାଳ ଫାଳ କରିକି ପିଆଜ ପକେଇଦେଲି। ପିଆଜକୁ ଭଲ ଭାବେ ଟିକେ ଭାଜିଲା ପରେ ସେଇଥିରେ ଟମାଟୋ ପକେଇଦେଲି। ଟମାଟୋ ସେଇଥିରେ ମିଶେଇକିନା ଭାଜିଦେଲି, ଯେମିତିକି ଟମାଟୋ ପିଆଜ ସବୁ ଭଲସେ ମେଲ୍ଟ ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଟମାଟୋ ପକେଇକି ତାକୁ ଭାଜିଲି। ସେ ଭଲସେ ମସଲା ଭାଜି ହେଇଗଲା ପରେ ତାରେ ମସଲା ପକେଇଦେଲି। ମସଲାରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ମିଶେଇକି ବାଟି ଦେଇଥିଲି। ସେଇଟା ଭିଡ଼ିଓ କରିନି ତରତରରେ। ତାପରେ ସେଇଟା ମିଶେଇକି ଭଲସେ କଷିଦେଲି। ତାପରେ କ'ଣ କଲି ନା, ଗୋଟେ ବାଉଲ୍ ଆଣିଲି, ସେଥିରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇଲି। ଟିକେ ପାଣି ଦେଇଦେଇକି ଟିକେ ମିକ୍ସ କରିଦେଇକିନା ସେ ମସଲା ବଟାରେ ସେଇଟା ପକେଇଦେଲି, କାହିଁକିନା ମସଲାଟା ଏଇଭଳିଆ କଲେ, ପକେଇକି ଦେଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ତାପରେ ତ ଯେଉଁ ଅଣ୍ଡାକୁ ରଖିଥିଲି ଭାଜିକି, ସେଇଟା ପକେଇକିନା ଭଲ ଭାବେ ଟିକେ କଷିଦେଲି। କଷିକିନା ଟିକେ ସମୟ ଘୋଡ଼େଇକି ରଖିଦେଲି ଭଲସେ କଷି ହେଇଯିବା ପାଇଁ। ତାପରେ ଟିକେ କଷି ହେଇଗଲା ପରେ ଆଉ ଟିକେ ମିକ୍ସ କରିଦେଲି ମସଲା ସହ। ତାପରେ ଆମେ କ'ଣ କଲି ନା, ପାଣି ଦେଇଦେଲି। ପାଣି ଦେଇ ଦେଇକିନା ଆଉ ଟିକେ ଭଲସେ ମିକ୍ସ କରିଦେଲି। ମସଲା ଯେଉଁ ସବୁଆଡ଼େ ଲାଗିଥିଲା, ଟିକେ ଶୁଖି ଯାଇଥିଲା, ସେଇଟା ଭଲ ଭାବେ ମିକ୍ସ କରିଦେଲି। ତାପରେ କ'ଣ କଲି ନା, କଭର୍ ଦେଇଦେଲି। କଭର୍ ଦେଇଦେଇକି ତାପରେ ତ ଫୁଟିବାକୁ ଛାଡ଼ିଦେବେ। ଆଉ ଭଲସେ ଫୁଟିକି ସିଝିଗଲା ପରେ ମସଲା ସବୁ, ତାପରେ ଦେଖନ୍ତୁ, ଏବେ ଆମ ଅଣ୍ଡା ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆଉ ପରିବା ପତ୍ର ତ ବେଶୀ ନାହିଁ, ଆଉ କ'ଣ କରିବା? ଏସବୁ ଅଣ୍ଡା ତରକାରୀ, ମଟର ତରକାରୀ ସବୁ କରିକି ଖାଇବ। ଆଉ ଏବେ ଆମ ଅଣ୍ଡା ତରକାରୀ ପୁରା ରେଡ଼ି ସମ୍ପୂର୍ଣ୍ଣ। ଏବେ ମୁଁ, ଆପଣମାନେ ତ ଏମିତି ଅଣ୍ଡା ତରକାରୀ ଭାତ କରିକି ଖାଇବେ। ଏବେ ମୁଁ ଭାତ ବଢ଼ୁଛି ଆଉ ଆମେ ଯାଉଛୁ ଅଣ୍ଡା ତରକାରୀ ଭାତ ଖାଇବୁ। ଆପଣମାନେ ଘରେ କରିକି ଖାଆନ୍ତୁ, ଟେଷ୍ଟ ଲାଗିବ।